ଯେମିତି ଆମର ଥିଲା ମିନି ଜୁଟା ସେମିତି ହେଇଗଲା। କୁକୁଡ଼ା, ହଂସ, ତର୍କି ଆଉ କିକ୍ୟୁ ଗ୍ୟାଙ୍ଗର ଫିମେଲଟା ଆଉ କିକ୍ୟୁ ଗ୍ୟାଙ୍ଗର ମେଲ୍ ମେମ୍ବର ଟୁ ସେମ୍। ଇଏ କିକ୍ୟୁ ଗ୍ୟାଙ୍ଗର ଫିମେଲଟା ଆଉ ଏଇଟା ତର୍କିର ମେଲ୍ଟା, ତର୍କିର ଫିମେଲଟା। ଆଉ ଭାଇ ଗିନା ଫଲ୍, ଏ ଦେଖ ଗିନା ଫଲ୍ ଯେଉଁ ତିନିଟା ଥିଲା ସେଇ ତିନିଟା। କ'ଣ ହେଇଯିବେ ବାଡ଼ିଆ ପିଟା ହେଇ କାହିଁ ଖାଉଛ? ଧୀରେ ଧୀରେ ଖାଅ, ତମରି ହିଁ ସବୁ, ତମର କେହି ନେବେନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ଆଶା କରେ ମୁଁ। ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ଦୁଇଟା ଖବର ଅଛି, ଗୋଟେ ହେଲା ଦୁଃଖ ଖବର, ଗୋଟେ ହେଲା ଖୁସି ଖବରଟା କ'ଣ କହ?
ହେଲା ଖୁସି ଖବର। ଖୁସି ଖବରଟା ଏଇ ଦୁଃଖ ଖବରଟା ମୁଁ ଜାଣିନି।
ହଁ। ଆଉ ଦୁଃଖ ଖବରଟା କହ। ଖୁସି ଖବରଟା କହ।
ଖୁସି ଖବରଟା ମୁଁ ଜାଣିଛେ।
ଦୁଃଖ ଖବରଟା କହ।
ଦୁଃଖ ଖୁସି।
ଆରେ ଖୁସି କହ।
ଖୁସି ନେଇ, ଦୁଃଖ ନେଇ, କିଛି ନେଇ। ଏଇଟା କିସ ଲେଖା ହେଇଛି କିସର?
ଏଟା କିସ ଲେଖା ହେଇଛି? ଗାର୍ଲଫ୍ରେଣ୍ଡ not ଫାଉଣ୍ଡ, ଏରର। ବାସ୍ ବାସ୍, ହେ।
404।
404, ତା ମାନେ ତୁ ଗାର୍ଲଫ୍ରେଣ୍ଡ ପାଉନୁ।
ମାନେ ଖାଲି ସାର୍ଟଟା ପିନ୍ଧି ଦେଇଥିଲି ସେଇଭଳିଆ।
ଆରେ ସତେ ତ, ମୁଁ ବି ଦେଖିନଥିଲି। Error 404, girlfriend not found, ମାନେ ତୁ ଗାର୍ଲଫ୍ରେଣ୍ଡ ପାଉନୁ?
ନାଇଁ, ମାନେ ସାର୍ଟଟା ପିନ୍ଧି ଦେଇଥିଲି। ନୋ ଟେନସନ୍।
ହଁ।
କମେଣ୍ଟ ମେ କର अपना ଆଟିଟ୍ୟୁଡ ମେନସନ୍।
ନୋ ଟେନସନ୍, କମେଣ୍ଟ में करो अपना ଆଟିଟ୍ୟୁଡ୍ ଟେନସନ୍। ଖୁସି ଖବର ମେନସନ୍। ଆଚ୍ଛା, ଖୁସି ଖବରଟା ହେଲା କି ନୁହେଁ, ତର୍କି, ଗିନା ଫଲ୍, ପ୍ୟାରେଟ୍ ନୋଜ୍ କୁକୁଡ଼ା, ଯାହା ବହୁତ କିଛି ଥିଲା, ଗିନା ଫଲ୍, ହଂସ ବି ଦୁଇଟା, ସବୁ କିଛି ଥିଲେ ସେ ଆମକୁ ସେମିତି ଦେଇ ଦେଉଛନ୍ତି ବା ତାଙ୍କ ଟ୍ରାନ୍ସଫର୍ ହେଇଯାଇଛି ସେ ସାର୍ଙ୍କର, ସେ ଆମକୁ ଦେଇଦେବାକୁ ଚାହୁଁଛନ୍ତି। ବଟ୍ ଦୁଃଖ ଖବର ହେଲା, ମୁଁ କହୁଥିଲି କିଛି ଦିନ ପରେ ଦେବାକୁ, ଯେହେତୁ ମୋର ଇନଫେକ୍ଟେଡ଼ ହେଇଛି। ବଟ୍ ସିଏ କହୁଛନ୍ତି ନାଇଁ ଆଜି, ମାନେ ଆଜି ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। ମୁଁ ମନା କରିଛି ତାଙ୍କୁ, ମୁଁ ମୋ ତରଫରୁ ମନା କରୁଛି, ନାଇଁ ଭାଇ, ନାଇଁ ଭାଇ, ଟିକେ 8 ଦିନ ମୋତେ ଟାଇମ୍ ଦିଅ, ଘରଟା ଇନଫେକ୍ଟେଡ଼ ହେଇଯାଇଛି, ଇଏ ହେଇଛି, ସିଏ ହେଇଛି। ତାଙ୍କର କହୁଛନ୍ତି ନାଇଁ ଆମ ଭଲ ଲାଗୁନି ଆଉ ଦେଖିବାକୁ, ତେଣୁକରି ମୁଁ ଏବେଠୁ ଦେଇଦେଲେ ସିଏ ବି ଭଲ ହେବ। କ'ଣ କରିବେ ସିଏ? ମୁଁ କହିଛି ଯଦି ଛାଡ଼ିବେ ଓନ୍ ରିସ୍କରେ ଛାଡ଼ିବେ, ମୁଁ ତ ରଖିବା କଥା ଭଲରେ ରଖିବି। ଆସୁ ଆସୁ ଆଉ ଥରେ ଆଜି ଭ୍ୟାକ୍ସିନ୍ କରିଦେବି। କ'ଣ କରିବା, ନେଇ ଆସିବା?
ହଁ।
କେଉଁଟା କହିଲୁ? ଆମର ଯେଉଁ ତର୍କି ମାରୁଥିଲା ଗୋଡେଇ ଗୋଡେଇ?
ହଁ।
ସେଇଟା ହିଁ ରିଟର୍ନ କରିବ। ଆଉ ଯାହା ତାଙ୍କୁ ଗୋଟେ ପ୍ୟାରଟ୍ ନୋଜ୍ର କୁକୁଡ଼ା ବି ଦେଇଥିଲି, ତା ଦେହରୁ ଧଳାଟା, ସେଇଟା ବି ନା ତାଙ୍କ ପାଖରେ ସେ ଗୋଟେ ଥିଲା ବୋଲି ବଞ୍ଚିଥିଲା। ସେ ଯାହା ହଉ ପଳେଇ ଆସୁଛି, ଆଉ 4ଟା ବେଳେ ପହଞ୍ଚ। ରେ ରେ ରେ, ଏଇଟା କ'ଣ? ଏଇଟା କ'ଣ? ରେ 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 ରେ!
ଭାଇ!
ଇଏ କ'ଣଟା?
ମାଗୁର।
ଏ ରେ, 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 ସେ କୋଉଠି ପାଇଲା? ଦେଖ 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 ଦେଖ। ଆରେ ଭାଇ, ଇଏ କ'ଣ ବେ? ହେ, ଆମେ କାଲି ଛାଡ଼ିଥିଲେ, ଇଏ ଡେଇଁକି ପଳେଇ ଆସିଛି ନା କ'ଣ ଏଠୁ? ଏ ଭାଇ, ଧ ଧ ଧ ଧ ଧ, ଖାଇଲା ଖାଇଗଲା, ଆଣେ ଆଣେ ଆଣେ। ଏ ଭାଇ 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 ଭାଇ, ତାର କଣ୍ଟା ଥିବ ରେ, କଣ୍ଟା ଥିବ। ଏ ବାପା, ବାପରେ ବାପରେ, ସେ ନାଇଁ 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 ରେ ଭାଇ, ଆରେ ଆରେ, ଏଟା କ'ଣ ପାଗଳ ହେଇଛି ନା କ'ଣ? ହେ।
ନା, କାଉଣ୍ଟ କାଉଣ୍ଟ କାଉଣ୍ଟ।
ନାଇଁ ନାଇଁ, ସେ ମାଗୁରଟା ଟେକିଲୁ ଦେଖିଆ, ମାଛଟା ଟେକିଲୁ ଉପରୁ।
ମରିଯାଇଛି ମାଛଟା।
ହେଁ?
ମାଛଟା।
ହଁ, ମାଛଟା ମରିଯାଇଛି ନା? ସେ ତାକୁ ବୋପା ମା, ଇଏ କେତେ ରାକ୍ଷସ ଏଇଟା!
ଡାଇନା ଭଳିଆ।
ଆରେ ଏ ବାପା, ଏଟା ପାଗଳଟେ କିରେ ତୁ? ହଁ, ଦେହ ଖରାପ ହେଇ ସେ ଡେଇଁ ପଡ଼ିଛି ବୋଧେ। କାଲି ଆମେ ଛାଡ଼ିଥିଲେ, ସେ ଡେଇଁ ପଡ଼ିଛି ନା? କୋଉଠି ପାଇଲା କେଜାଣି, ଏମିତି ତାକୁ ଗୁଡି ଗୁଡି ମାରିଦେଲା ଏକାଥରେ। ତୁ ଦେଖିଲେ ବେଲେ ତ ସେ ମୋତେ ଛାଡ଼ି ବି ନଥାନ୍ତା ତାକୁ ରେ।
ଡାଇରେକ୍ଟ ଗିଲି।
ଦେ ଦେ ଦେ, ତାକୁ ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ। ସେ ଡେଇଁ ପଡ଼ିଛି ବୋଧେ ଏଠି, ତାକୁ କୁଣ୍ଡରେ ରହିଲାନି। ଆମ ବର୍ଷା ହେଇଛି ରାତିରେ, ମାଗୁର ମାଛ ଗୁଡ଼ା, ମାଗୁର ହଉ କୋଉ ହଉ, ସେମାନେ ଡେଇଁ ପଡ଼ନ୍ତି। କ'ଣ କରିବା, ଏତେ ସାରା ସବୁ ଯେହେତୁ ଆସୁଛନ୍ତି, ଆମକୁ ତ ଏଇ ଘରଟା ଫାଙ୍କା କରିବାକୁ ପଡ଼ିବ, ଡାଇନା ଘରଟା। କାହିଁକିନା ଏକ ତ ତର୍କି ଆସୁଛି, ହଂସ ଆସୁଛି, କୁକୁଡ଼ା ଆସୁଛି, କେଉଁଠି କ'ଣ ରଖିବା ଏବେ ଏକାଥରେ? ବହୁତ ସାରା ଗିନା ଫଲ। ହଁ।
ପାଗଳ ହେଇଯିବା।
ପାଗଳ ହେଇଯିବା। ଇଏ ତ ଏକୁଟିଆ ଚଲ ସେ ରହିଯିବ ଯେ, ବଟ୍ ମୋତେ ଡର କି କାହାକୁ କିଏ ପୁଣି ନ ମରୁ ୟାର। କେମିତି ସେ ବି ଜବରଦସ୍ତି କରୁଛନ୍ତି, କହୁଛନ୍ତି କିଛି ହେବନି।
ଖାଲି କାମୁଡ଼ି।
ମୁଁ ଜମା ଭାବୁଥିଲି 8 ଦିନ କି 10 ଦିନ ପରେ ଆଣିଥାନ୍ତି। ହଁ, ଅବଶ୍ୟ ସେମିତି ମିଳିଯାଉଛି ଆମର, ଯେତିକି ଯେତିକି ମୋର ଥିଲେ ସେତିକି ପୁରା ଫୁଲଫିଲ୍ ହେଇଯିବ। କିନ୍ତୁ କ'ଣ କରିବା କାଳୁ, କ'ଣ କହୁଛୁ, କିଛି ହେବନି? ଦେଖିବା, ଭଗବାନଙ୍କ ଦୟାରୁ ଯାହା ହେବ। ହଁ।
କାଳୁ ଆଉ ଗୋଟେ ଫିମେଲ କୁକୁରଟାକୁ ନେଇକି ପଳେଇ ଆସିଛି।
ହଁ। ଆମ ଘରକୁ?
ପଳେଇଥିଲା, ହଁ।
ପଳେଇଥିଲା, ହଁ, ପଳେଇଥିଲା। ସକାଳେ ତ ମୁଁ ଖୋଲିଲା ବେଳେ ପଳେଇଥିଲା। ତାପରେ ଆଇଲା ଗୋଟେ ଆଉ ଗୋଟେ ଆଣିକି ଆସିଛି। କାହାକୁ? ତା ଗାର୍ଲଫ୍ରେଣ୍ଡକୁ?
କଣ କରିବା?
ତା ଦେହରେ ଗୋଟେ ଏଇଠି 404 girlfriend not found ବୋଲି ଲେଖିଦେବୁ ଏଇଠି ମାରିଦେଲେ ହେବନି ଆଉ। ଗାର୍ଲଫ୍ରେଣ୍ଡ ମାନେ ତାର ଆସିବେ, ଦେଖିକି ପଳେଇବେ। ଆଣିକି ଆସିଥିଲା ସେ କୁକୁରଟା ପଳେଇଲା। ତୁ ପୁଣି ଯାଇକି ଗାର୍ଲଫ୍ରେଣ୍ଡ ଖୋଜିକି ଆଣୁ, ତୋର ବି ବୟସ ହେଇଗଲାଣି। ତତେ ତାକୁ ବାହାଘର କରିବାକୁ ପଡ଼ିବ ମୋତେ ଯେ।
ବାହାରେ ଜଗିଥିଲା।
ବାବୁ, କ'ଣ କରିବା? ଆଜି ତ ସେମାନେ ଆସିବେ, କାହାକୁ କେଉଁଠି ରଖିବା ସେଇଟା ବଡ଼ ଟେନସନ୍। କ'ଣ ହେଲା ରେ? मेरा गोल्ड में बच गया, गोल्ड में बच गया। କେମିତି ବାଜିଲା? ସିଟ୍ରେ ବାଜିଗଲା? ହଁ, ଏଇଠି ଯାରେ। ବଢ଼ିଆ ଉପାୟଟା ତୁ ମୋତେ ଦେଲୁ, ବୁଝିଲୁ ନା?
ଏଇ ଗେହ୍ଲିକି ଆମର ସେ ଜାଲି ଭିତରେ ପୁରେଇ ଦେବା। ସିଏ ବି ଏକରେ କ'ଣ କରୁଛି କହିଲୁ? ସେ ଝାଡ଼ା ବସିଲେ ପୁରା ଝାଡ଼ା ନେପଟି ହେଇଯାଉଛି। ସେ ଜାଲି ଭିତରେ ପୁରେଇଲେ ଝାଡ଼ାଟା ତଳକୁ ପଡ଼ିଯିବ ଆଉ ଅସନା ହେବନି। କ'ଣ କରିବା କହିଲୁ? ଗେହ୍ଲିକି ଆମେ ଜାଲିକୁ ଟ୍ରାନ୍ସଫର୍ କରିଦେବା।
कौन सी जल्दी?
ସେ ଭିତରେ ଯେଉଁ ଜାଲି ଅଛି, ଏଇ ଗେହ୍ଲିକୁ ଯେଉଁ କୀଟାଣୁ ଭୂତାଣୁ ଯେଉଁ ରହୁଛନ୍ତି, ସେ ଝାଡ଼ାଟା ରେ ଚଢ଼ି ଯାଉଛି ବୋଲି ଗନ୍ଧ ହେଉଛି ନା। ଯେତେବେଳେ ଜାଲି ଭିତରେ ରହିବ ଆଉ ଥୋଡ଼ି ନା ଗନ୍ଧ ହେବ, ସେ ତ ଝାଡ଼ା ଗୁଡ଼ା ତଳକୁ ପଡ଼ିଯିବ। ସେଇଆ କରିବା ତାକୁ। ହଁ, ମୁଁ ଆଜି ହିଁ ଭାବିଛି ଡାଏଟ୍ କରିବି, ଆଉ ଚିନି ଖାଇବିନି, ଚା ପିଇବିନି, କିଛି ଖାଇବିନି।
सेंटर फ्रूट
ନେ ତୁ ଭାଇ, ମୋର ଦରକାର ନାହିଁ।
तो एक बाकुलो का।
ନେଇଯା। ଏଇଟା ତୋର।
इसमें क्या होता है?
ଆକୁ ଦେଇଦେବୁ, ନେ। ତାକୁ ଛାଡ଼, ତା ବାଟରେ ତାକୁ ଛାଡ଼, ତାକୁ ଛାଡ଼। ସିନିୟର ସିଟିଜେନ୍ ସିଏ। ସେ ଆମର ପଞ୍ଚାୟତ ବସିଲେ ସିଏ ଆଜି। ଆଉ ବୁଢ଼ା, ତମେ କହିଲ କ'ଣ କରିବାଟା ବେଟର୍ ହେବ? ମୋତେ ଏମାନେ ବହୁତ ବହୁତ ଆଇଡ଼ିଆ ଦେଉଛନ୍ତି, ବଟ୍ ମୁଁ କନଫ୍ୟୁଜ୍, କ'ଣ କରିବା? ଆରେ ପଞ୍ଚାୟତ ବସିବା ବୟସ ହେଲାଣି, କୁହ, ବୁଢ଼ା ହିସାବରେ କୁହ। କହିବନି? ଯାହା ସବୁ କଥା ହେଲେ ତ ବୁଝୁଛ, କିନ୍ତୁ କାମୁଲ କାହିଁକି ବୁଢ଼ାକୁ? କାମୁଲ କ'ଣ ପାଇଁ ବୁଢ଼ାକୁ? ଗୋଟେ କାମ କରିବା, ଆସନ୍ତୁ ସେ କେତେଟା ଆସୁଛନ୍ତି, କ'ଣ କ'ଣ ଆସୁଛନ୍ତି ଦେଖି ସାରିବା, ତାପରେ ଚିନ୍ତା କରିବା। ଆଉ ଉପରେ ମୁଁ ଆଜି ସଫା କରିଛି, କ'ଣ କ'ଣ କରିଛି ତୋତେ ଦେଖେଇକି ଆଣିବି। ଆରେ ବାବୁ, ମୁଁ ଉପରେ କ'ଣ କରି ତା ଆଗରୁ ଆଙ୍କୁ ପୁରା ଯା ଭିତରୁ ଯା, ଭିତରୁ ଯା, ଯା ଭିତରୁ ଚାଲ। ପାଖରୁ ସବୁ ହାଣ୍ଡି ଯେତିକ ଥିଲା ସବୁ ହାଣ୍ଡି ମୁଁ ବାହାର କରିଦେଇଛି। ବହୁତ ଛୁଆ ଦେଲେଣି କିଛି ଦିନ ହେଲା, ଛୁଆ ଦେଇ ଦେଇକି ସେମାନଙ୍କର ପୁରା ହାଲ ବେହାଲ। ରଖିଛି ଏବେ 21ଟା, ମାନେ 10 ପେୟାର, ଆଉ ବାକି ହାଣ୍ଡି ଗୁଡ଼ା ସବୁ କାଢ଼ି ଦେଇଛି।
जानते हो सुनो,
କିଛି ଦିନ ଆଉ ବର୍ଷେ କେତେ ଛୁଆ ଦେଇ ଦେଇକି ପୁରା କମଜୋରିଆ ହେଇଗଲେଣି। କ'ଣ କହୁଛୁ?
बुबू अंकल पागल हो गए।
କେସେ?
वो बजी से लिया है, बोल रहा है कि अभी 50 पैर बजीज करेगा।
ହଁ, ତାକୁ କୋନୁ ଗୋଟେ ବଜିସ୍ ଫାର୍ମ କରୁ, ବେଟର୍ ହେବ।
वही वही तो।
ଦରକାର ଯେତେବେଳେ ହେବ ଆମେ ଆଉ ଥରେ ଆଣିବା। ଓଲଟେଇକି ରଖିଲେ ତାକି ବର୍ଷା ପାଣି ରହିବନି କି ତା ଦେହରେ ପୋକ ହେବେନି କି ମଶା। ମୁଁ ଇଏ ଖାଇଲା ବେଳେ ଗୋଟେ ଆଇଡ଼ିଆ ଲଗେଇଛି, ପିଟୁକୁ ସେଇଠି ଛିଡ଼ା କରୁଛି, ହଁ କି ବାକୁଳ? ଆଉ ସିଏ ଭାବୁଛି ପିଟୁ ଖାଇଦେବ ବୋଲି, ତେଣୁକରି ସିଏ ତାର ଖାଇଦେଉଛି ଜଲ୍ଦି ଜଲ୍ଦି। ନହେଲେ ପିଟୁ ନ ଠିଆ ହେଲେ ସେ ଖାଇବନି, ମୁହଁ ବି ମାରିବ।
ये मिला दो खाली।
ଆଜି ବର୍ଷା ହେଲାନି, କିନ୍ତୁ ମୁଁ ଡରିକି କାମ ବନ୍ଦ କରିଦେଇଥିଲି ଆଜି, କାହିଁକିନା ବର୍ଷା ହେବ ମୁଁ ଭାବିଲି ରେଡ଼୍ ଜୋନ୍ ଅଛି, ବର୍ଷା ବହୁତ ଜୋରସେ ହେବ, କିନ୍ତୁ କାମ ବନ୍ଦ କରିଦେଇଥିଲି। ଦେଖିଲା ବେଳକୁ ଖରା ହେଲା, ଆଜି ଜମା ବି ବର୍ଷା ହେଲାନି। କାଲି କିନ୍ତୁ ପ୍ରବଳ ବର୍ଷା ହେଇଥିଲା, କିନ୍ତୁ ଆମେ ଯାଇନୁ ସକାଳୁ, ମୁଁ ତେଣୁକରି ସକାଳୁ ମୁଁ ଯାଇନି। କିନ୍ତୁ ଏବେ ଗୋବରା ଗୋବରୀ ପାଇଁ ଟିକେ ଖାଇବାକୁ ନେଇକି ଯିବା, ଭାତ ଆଉ ପେଡ଼ିଗ୍ରି ନେଇକି ଯିବା, କାହିଁକିନା ସିଏ ନ ଖାଇଲେ ମରିଯିବ, ବହୁତ ପତଳା ହେଇଛନ୍ତି।
टट्टा तो क्या करे?
ସବୁଦିନ ମୁଁ ସେଇଠି ଥାଏ ଯେ କିଛି ନା କିଛି ଦେଇଦିଏ, ଆଜି ଯାଇନି ତ ଏକାଥରେ ଦେଖି ଆସିବି, ପ୍ଲସ୍ ତାକୁ ଟିକେ ଖାଇବାକୁ ଦେଇଦେଇ ଆସିବା। ସେ ଆସିକି ପହଞ୍ଚିଲେ ଏଇଠି ଦେବା ତାକୁ। ସେଇ ଡଗ୍ ମାନେ କୁଆଡ଼େ ଗଲେ କେଜାଣି? ଗୋବରା ଗୋବରୀ କୁଆଡ଼େ ଗଲେ ନା ଦୌଡ଼ିକି ଆସିବେ, କେଉଁଠି ଥିବେ। ନେ ବାବା ଆସେ, ସେଇଠି ଗୋଟେ ଜାଗାରେ ଦେବା ତାଙ୍କୁ। ଆ ଆ ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ଆଚ୍ଛା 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 ଆଚ୍ଛା। ତ ମୁଁ ଡାକିଦେଲେ ମାନେ ପଳେଇ ଆସିବ, ମୋତେ ଅପେକ୍ଷା କରିଥାଅ ନା, ମୋତେ ଅପେକ୍ଷା କରିଥାଅ ନା। ହଉ ଆସ, ମୁଁ ଦେଉଛି ଦେଉଛି, ଧ ତ ବାବା, ଧ, ତାକୁ ଗୋଳେଇକି ଦିଏ ତାକୁ।
किधर दोगे?
ଏଇଠି ଦେବା, ଏଇଟାରେ।
नहीं नहीं, उधर उनका डब्बा है, वो वाइट वाला।
କେଉଁ ଡବା? ହଁ ନାଇଁ, ଏଇଠି ବଢ଼ିଆ ଖାଇବେ ଦୁଇ ଜଣ ଯାକ, ଏଇଠି ବଢ଼ିଆ ଖାଇବେ, ତାଙ୍କର ବଢ଼ିଆ ଜାଗାଟା। ଦଉଛି ରହ, ଦଉଛି ରହ, ଦଉଛି ରହ, ରହ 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 ରହ, ବେକ୍ ବେକ୍ ରହ, ଦଉଛି। ବହୁତ ହେଇଯାଇଛି ଆଜି, ଗରମ ବି ଅଛି। ଓଲୋ ଓଲୋ, କାହିଁକି ଦଉଛୁ? ନେ ଖା ଏଠି। ନ ଦଉଛି ବା, ଗରମ ଅଛି ଫିର୍ ବି ଖାଇ ଦେଉଛନ୍ତି। ରହ ରହ, ଜମା ଖାଇବା ରଖିକି ଖାଇବାକୁ ଦେଉନାହାନ୍ତି, ସତ କଥା। କିନ୍ତୁ ଭଲ ନୁହଁ ସେଟା। ଦବ ଛୁଆ ଗୁଡ଼ା ରଖିବ, ତାକୁ ଖାଇବାକୁ ଦେବନି ନା, ଏଇଟା କେତେ ପାପ କହିଲ। ତମେ ରଖୁଛ କାହିଁକି, ରଖିଲ କାହିଁକି? ସେ ତାଙ୍କର ଯୁଆଡ଼େ ଯେମିତି ବୁଲିକି ଖାଇଥାନ୍ତେ। ଏଇଠି ଗୋଟେ ବହୁତ ବଢ଼ିଆ ଜିନିଷ ହେଲା। ଜିନିଷଟା ହେଲା ଏଇଟା ଆମ ବାଉଣ୍ଡ୍ରି ଏଇଠି ଯିବ, କିନ୍ତୁ ଏ ଗଛଟା ଅଲରେଡ଼ି ଥିଲା। କେତେ ବଡ଼ ଗଛଟା ଦେଖନ୍ତୁ, ଚାକୁଣ୍ଡା ଗଛଟା ନା କି ଗଛଟା। ଏଇଟା ଆମ ବାଉଣ୍ଡ୍ରି ଭିତରେ ରହିଯାଉଛି, ମାନେ ବାଉଣ୍ଡ୍ରି ଭିତରେ ଏ ମୋର ଗଛଟା ରହିବ। ଆଉ ଆର ତଳେ ଆମେ ଯେକୌଣସି ଡଗ୍ ହାଉସ୍ କରେ କି ବାର୍ଡ଼ ହାଉସ୍ କରେ କି ଯାହା କରିବା, ଏଇଟା ଖୋଲା ହେଇଯିବ। ଆମ ବାଉଣ୍ଡ୍ରି ଏପଟେ ହେଲେ ମାନେ କେତେ ଆହୁରି 6 ଫୁଟ, ଏ ଗଛଠୁ ଆହୁରି 6 ଫୁଟ ମାପ ପଡ଼ିଛି ଆମର। ଏ ଗଛଟା ବହୁତ ଆମକୁ ସୁବିଧା, ମାନେ ଟୋଟାଲି ଏତେ ବଡ଼ ଜାଗାରେ ଗୋଟେ ବି ଗଛ ନଥିଲା। ଆମେ ତ ଗଛ ଲଗେଇବା, କିନ୍ତୁ ଗଛଟା ବଡ଼ ହଉ ହଉ ଯାହା ବି ହେଲେ ବର୍ଷେ 2 ବର୍ଷ ଲାଗିଥାନ୍ତା। କିନ୍ତୁ ଏଇଟା କେତେ ବଡ଼ ଗଛଟା ଦେଖାଉଛି ମୁଁ, ବଡ଼ ଗଛଟା ଏଇଠି ଅଛି, ଚାକୁଣ୍ଡା ଗଛଟା ଏଇଠି ଆସି ଚଢ଼େଇ ଫଢ଼େଇ ବସିବେ, ଭଲ ଲାଗିବ। ଏ ଟିଣ ଫିଣ ଉଠିଯିବ। ଆମର ଜାଗାଟା ଏଇଠୁ ବାଉଣ୍ଡ୍ରି ହେବା କଥା ଆଜି, ବଟ୍ ବାଉଣ୍ଡ୍ରି ହେଇପାରିବନି, କାହିଁକିନା ବର୍ଷା ତ ହେଲା, ସେଥିପାଇଁ ବନ୍ଦ ହେଇଯାଇଛି। ଆଉ ପୁରା ଭୁକୁଛି, ର ର ର ର ର ର ର ର ର, ଜାନି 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 ସାପଟା ନା। ହଁ, ଇଏ ଭୁକୁଛି କାକୁ?
हाँ,
ଏଇଟା, ଓ ଏଇଟାକୁ ଭୁକୁଛି।
इसको तो उस दिन देखे थे सर, ये विश्व नहीं होता पर।
I ନାଇଁ, ବିଷ ହବନି ଏଇଟା। ସେ କହୁଛି ମୁଁ ରାସ୍ତାରେ ଯାଉଥିଲି, ଫେରୁଥିଲି, ଦେଖିଲା ବେଳକୁ ଭୁକୁଛି।
किधर छोड़ेंगे?
ତାରେ ଏ ରାସ୍ତା ଟିକେ ଭିତରକୁ ଛାଡ଼ିଦେବା।
नहीं, इधर नहीं मत छोड़ो, ये काट लेंगे।
ହେ, ଏଇଠି ଛାଡ଼ିଦେବା ଭିତରେ। ନାଇଁ, କାମୁଡ଼ିବନି, ସେଇଠି ଛାଡ଼ିଦେବା, ଏଇଠି ଭିତରେ ଛାଡ଼ିଦେବା, ଏଇଠି ଥାଉ। ମୁଁ କହୁଛି କିଏ ଭୁକୁଛି ଆଉ ତାକୁ। ଯା ପଳା, ଯା ପଳା, ପଳେଇଲା।
तुम्हारा हाथ कैसे पड़ गया रे?
ଭୋକୁଥିଲା ସେ କୁକୁରଟା। ମୁଁ କହିଲି ଏ ଭାଇ, ଭାଇଙ୍କର ବି ସୟାରା ଲାଗିଛି। ସୟାରା ତୁ ତ ରୁଠା ନେଇ ହେ।
मैं मर जाऊंगा।
କି ସୟାରା ଫିଭର ଚାଲିଛି। ଭାଇ ବି ଯାଉଛନ୍ତି, ଚାଲି ଚାଲି ଯାଉଛନ୍ତି, ତାଙ୍କର ସେଇ ଗୀତ ମୋବାଇଲରେ ଲଗେଇକି ଯାଇଛନ୍ତି।
मैं मर जाऊंगा। मैं मर
ତମ ସ୍କୁଲରେ ବି ସୟାରା ସୟାରା ସୟାରା? ଏଇ ବଚ୍ଚା ପାଟି ସବୁ ଏଇ 5 6ରେ ପଢ଼ୁଥିବା ସମସ୍ତଙ୍କର, ତାଙ୍କୁ ବି ସୟାରା। ବାସ୍ ବାସ୍। ମୋତେ କମେଣ୍ଟରେ ବେସିକାଲି 2-3 ଦିନ ହେଲା ଜଣେ ସାନ ଭାଇଙ୍କର କମେଣ୍ଟ ଏତେ ଆସୁଛି ଆକୁ ନେଇକି, ଜର୍ମାନ ସେପର୍ଡ ପପିକୁ ନେଇକି। ପ୍ରତି ଭିଡ଼ିଓରେ ତାଙ୍କର କମେଣ୍ଟ ରହୁଛି କି ଭାଇ, ଆପଣ ସେ ବ୍ରିଡ଼ଟି କେଉଁଠୁ ଆଣିଥିଲେ, କେତେ ପଇସାରେ ଆଣିଥିଲେ, କ'ଣ ଖାଇବାକୁ ଦେଉଛନ୍ତି, ସ୍ପେସିଆଲ୍ ତାଙ୍କ ନାଁଟା କହିଦିଅନ୍ତୁ ବା ତା ଡାଏଟ୍ ପ୍ଲାନ୍ ବିଷୟରେ ସେୟାର କରନ୍ତୁ, ଇଏ କରନ୍ତୁ, ସିଏ କରନ୍ତୁ। ମୁଁ ଆକ୍ଚୁଆଲି ସତ କଥା, ମୁଁ ତାର ଡାଏଟ୍ ପ୍ଲାନ୍ ଆଉ ତାର ପ୍ରାଇସ୍ ବିଷୟରେ କହିନି ଆଜି ଯାଏଁ। ଏଇଥିପାଇଁ ମୁଁ କହିନି ୟାର ପ୍ରାଇସ୍ ଆଉ ଇଏ ବିଷୟରେ କହିନି, ମୁଁ ଜାଣିକି କହିନି, କାହିଁକିନା ଓଡ଼ିଶାରେ କ'ଣ କି ତୁମେ ଯଦି ପ୍ରାଇସ୍ କହିବ, ମୁଁ କହିବି 30, 40, 50 ହଜାର ଯଦି ଆଣିଛି ଦେଇକି କହିବି, ସେମାନେ କହିବେ ହଁ, ଏଇଠି ଆମର 15,000 ମିଳୁଛି, ଏଇଠି ଆମର 17,000 ମିଳୁଛି, 20,000 ମିଳୁଛି। ତ ତେଣୁ ତାଙ୍କ ସାଥିରେ ଯୁକ୍ତି କରିବାକୁ ମୋତେ ଭଲ ଲାଗିବନି। ମୁଁ ଜାଣିଛି ଆକୁ ମୁଁ କେତେ ପଇସା ଦେଇକି ଆଣିଛି। ଆଉ ଏଇଥିପାଇଁ ମୁଁ କହେନି କି ଏଇଟା ବହୁତ ଭଲ କ୍ୱାଲିଟିର ହେବ, କ'ଣ ହେବ, କାହିଁକିନା ଏକ ତ ଗୋଟେ ଛୋଟ ଛୁଆ ଇଏ, ଜମା 70-72 ଦିନର ଆଜିକି ହେଲା। ଆଉ ଯେହେତୁ ବଡ଼ ହେଲେ ତାଙ୍କର କ୍ୱାଲିଟି ଜଣାପଡ଼ିବ, ମିନିମମ୍ 7 ମାନେ ଦେଢ଼ ବର୍ଷ, 2 ବର୍ଷ ସେତେବେଳକୁ ଜାଣିଲେ। ସେତେବେଳକୁ ଜାଣିଛି ମୋତେ ଲୋକମାନେ ପଚାରିବେ କେତେ ପଇସା ଦେଇକି ଆଣିଥିଲ ଆଉ କେଉଁଠୁ ଆଣିଥିଲ। ଏବେ ତ କହିବେନି, ତେଣୁକରି ମୁଁ କୁହେନି। କାହା ଭ୍ୟାଲୁ କହିବି ଯଦି ସମସ୍ତେ କହିବେ ଏଇଟା, କାହିଁକିନା ଏଇ ଟାଇମ୍ରେ ପର୍ଟିକୁଲାର ଏଇ ସେଡ଼ିଂ ତାଙ୍କର ହେଇଯାଏ। ଏଇ ଯେଉଁ ଚୁଟି ଗୁଡ଼ା ଆପଣ ଦେଖୁଛନ୍ତି, ଏଗୁଡ଼ା ସବୁ ସେଡ଼ିଂ ହେଇଯାଇଥାଏ ଆଉ ବିଲକୁଲ ଜଣା ବି ପଡ଼େନି। ଇଏ ଯେହେତୁ 72 ଦିନରେ, ଏତିକି ଜାଣନ୍ତୁ, ଓଭରଅଲ୍ କହିଦେବି, 8.5 କେଜି କି 9 କେଜି ପାଖାପାଖି ୱେଟ୍ ଅଛି ୟାର। ଆଉ କୋଟ୍ କଣ୍ଡିସନ୍ ସବୁ ଅଲଗା ଅଲଗା ହୁଏ, ମାନେ ଅଲଗା ହେବ, ଇଏ କେତେବେଳେ କ'ଣ ହେବ କ'ଣ ନାହିଁ। ତାଙ୍କ ପାଇଁ ଯେ ସାନ ଭାଇଟି ବହୁତ ରିକ୍ୱେଷ୍ଟ କଲେ, ଏଭ୍ରି ମାନେ ୟୁଟ୍ୟୁବ୍ ଖୋଲିଲା ମାନେ ତାଙ୍କର ହିଁ ମେସେଜ୍ ଥିବ। ଲାଷ୍ଟକୁ ଇନଷ୍ଟାଗ୍ରାମରେ ବୋଧେ ମେସେଜ୍ କରିଛନ୍ତି। ମୁଁ ତାଙ୍କ ପାଇଁ ପର୍ଟିକୁଲାର ଏଇଟା କହିଦେଉଛି। ଆଉ ରହିଲା ଡାଏଟ୍ ପ୍ଲାନ୍। ଡାଏଟ୍ ପ୍ଲାନ୍, ଏ ଚାରିଥର ରୟାଲ୍ କ୍ୟାନିନ୍ ଖାଉଛି, ସକାଳ 7ଟା, ଦିନ 12ଟା 1 ଭିତରେ, ସନ୍ଧ୍ୟା 6ଟା ଆଉ ରାତି ଭିତରେ ରାତି 10ଟାରେ। ଏଭ୍ରି ଟାଇମ୍ 65 ଗ୍ରାମର ରୟାଲ୍ କ୍ୟାନିନ୍ ଖାଉଛି। ଦିନକୁ 250 ଗ୍ରାମ ରୟାଲ୍ କ୍ୟାନିନ୍ ଖାଉଛି ଇଏ। ତା ମାନେ ଚିନ୍ତା କରନ୍ତୁ, ସେ ସେଇ ହିସାବରେ ହେବ। ଏବେ ଯଦି କ୍ୱାଲିଟିଟା ଜାଣିପାରୁନଥିବେ, ମୁଁ ଦେଖେଇ ଦେଉଛି ଟିକେ ଦୂରରୁ। ତ ଏଇଟା ହେଉଛି ତାର କ୍ୱାଲିଟି, ଆଉ ଜାଣିପାରୁଥିବେ ସେ କେତେ ବଡ଼ ଡଗ୍ ହେବ। ବଡ଼ ହେଲେ ହିଁ କଥାବାର୍ତ୍ତା କି ଏବେଠୁ କହିଲେ କିଛି ହେବନି, କାହିଁକିନା ଲୋକମାନେ ଏଠି ଆମର ଏଠି ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ଚାଲିଛି, 10ରୁ 12 ହଜାର ଟଙ୍କାର ଆମର ମିଳୁଛି, କିନ୍ତୁ ସେ ଡଗ୍ଟା ଇଏ ତା ଭଳି ହେବନି। ଆଉ ସେଇଥିପାଇଁ ମୁଁ କହେନି, ଇଏ କିଛି ଅଲଗା ହିଁ ହେବ, ଇଏ କିଛି ଅଲଗା ହିଁ ହେବ। ଆଉ ଯଦି ଜର୍ମାନ ସେପର୍ଡ କିଣିବାକୁ ଚାହୁଁଛନ୍ତି କି କ'ଣ କରିବାକୁ ଚାହୁଁଛନ୍ତି, ମୁଁ ତ ଗୋଟେ ସଜେଷ୍ଟ କରିବି ଭାଇ, ଯାହାର ବ୍ରିଡ଼ିଂ ଯାହା ବାପା ମାଆଙ୍କୁ ଦେଖିକି ଆଣିବେ। ଏମିତି କହିବେନି କୌଣସି ବ୍ରିଡ଼ର ପାଖରୁ, ଜମା ବି ନାହିଁ। ତା ବାପା ମାଆଙ୍କୁ ଦେଖିବେ, ଆଣିବେ। ଆଉ ଯଦି ଆଣିବେ, ଭଲ ଆଣିବେ। ମୋର ତ ମୁଁ ଏଇଟାକୁ ଆଣିବା ପାଇଁ ବୋଧେ 6 ମାସ କି 8 ମାସ କେତେ ୱେଟ୍ କଲି, ଏଠି ସେଠି ୱେଟ୍ କଲି, ତାପରେ ଯାଇ ଆଣିଲି। ଡାଏଟ୍ ହେଲେ ଆଉ ମଲ୍ଟିଭିଟାମିନ୍ ବଗେରା ମୁଁ ଯଦି କହିବି, ମୁଁ କହୁଛି ଆପଣଙ୍କୁ ସେ କ'ଣ କ'ଣ ଖାଏ। ଯା ତା ଆଣି ମେଡ଼ିସିନ, ତାକୁ ତଳେ ଛାଡ଼, ଯା ଆଣି। ବେଳେବେଳେ କ'ଣ ହୁଏ କି କମେଣ୍ଟରେ ସବୁଦିନ ଜଣେ ଯଦି ସେମ୍ କମେଣ୍ଟ ଦିଏ, ଆପଣ ନୋଟିସେବଲ୍ ହୁଏ ସେ କମେଣ୍ଟଟା। ଯେମିତି ମୋର ଏ କମେଣ୍ଟଟା 4-5 ଦିନ ଲାଗି ବେଶୀ ହେଲା ଦେଖୁଛି ସବୁଦିନ ସବୁଦିନ। ସାନ ଭାଇଟା ବହୁତ ରିକ୍ୱେଷ୍ଟ କରୁଛି, ତେଣୁ ତା ପାଇଁ ଏମିତି ପର୍ଟିକୁଲାର ଭିଡ଼ିଓ ମୁଁ କେବେ ବନାଏନି କି କେବେ ବି କୁହେନି। ମୋର ତ ବ୍ଲଗିଂ ଟାଇମ୍ରେ ଖେଳୁଥାଏ, ମସ୍ତି କରୁଥାଏ, ମଜା କରୁଥାଏ, ଯିଏ ସେମିତି ଚାଲିଥାଏ। କିନ୍ତୁ ତାଙ୍କ ପାଇଁ କହିଦେଉଛି, ଫିର୍ ବି କହିଦେଉଛି କ'ଣ କ'ଣ ମୁଁ ମେଡ଼ିସିନ ତାଙ୍କୁ ଦିଏ ବା କ'ଣ ୟୁଜ୍ କରେ। ଏତିକି ମେଡ଼ିସିନ ସେ ବର୍ତ୍ତମାନ ଖାଏ, ମୁଁ କହିଦେଉଛି, କାରଣ ଏଇଟା ମୁଁ ଯେତିକି ଦେଉଛି, ଫାଷ୍ଟ ଅଫ୍ ଅଲ୍ କହିଦେଉଛି, ମୁଁ ଡକ୍ଟର ପ୍ରେସକ୍ରାଇବ୍ ବାଲା, ନିଜ ମନକୁ କିଣିକି ଦେଉଥିବା ମେଡ଼ିସିନ ନୁହେଁ। ଆଉ ମୁଁ କହିଦେଉଛି କେଉଁଟା, ଏଇଟା ମୁଁ ପଇସା ଦେଇକି ଅଣା କରେଇଛି ବା ତାଙ୍କୁ ପ୍ରେସକ୍ରାଇବ୍ କରିକି, ଏଠିକା ନୁହେଁ, ଓଡ଼ିଶାର ଦିଲ୍ଲୀ ବମ୍ବେର ଯେଉଁ ଡକ୍ଟର ସେଇଭଳିଆ ତାଙ୍କୁ ପ୍ରେସକ୍ରାଇବ୍ କରିକି ଦେଇ ଦେଉଛି। ମୁଁ ଦେଖିଦେଉଛି କ'ଣ କ'ଣ ଦେଇଛି।
सबका एक एक ले आओ।
ହଁ, ସବୁରୁ ଆହୁରି ଅଛି, ଆହୁରି ବି ଅଛି, ବଟ୍ ଏତିକି ଦେଖେଇ ଦିଅନ୍ତୁ, ଗୋଟେ ଆପ୍ରୋକ୍ସିମେଟଲି ଆପଣଙ୍କୁ ଆଇଡ଼ିଆ ଆସିଯିବ କ'ଣ କ'ଣ ଦିଆଯାଏ ତାଙ୍କୁ। ଏତିକି ମେଡ଼ିସିନ ସେ ଖାଉଛି ବର୍ତ୍ତମାନ। ଫାଷ୍ଟରୁ ଯଦି କହିବା, ଏଇଟା ଏଇପଟୁ କହିବା, ଏଇଟା ହେଉଛି ଟୁମିଟିକ୍ସ, ଏଇଟା ବୋଧେ ଇମ୍ୟୁନିଟି ବୁଷ୍ଟରଟା ହେଲା। ଗୋଟେ ପ୍ରୋଟିନ୍ ଟାଇପ୍ର ପାଉଡ଼ର ଗୋଟେ ଖାଏ। ଏଇଟା ବନ୍ ଫାୟାର, ଏଇଟା 2 ଗ୍ରାମ ଦିନକୁ ଖାଏ ସେ। ତା ଗୋଡ଼ ଯେହେତୁ ଇଏ ଆଙ୍ଗୁଲେସନ୍ ବାଲା ବ୍ରିଡ଼୍ ଅଛି, ତ ତା ଗୋଡ଼ ବେଣ୍ଡ ହେବନି ବୋଲେ ଏଇଟା ଖାଏ। ହେଉଛି ବନ୍ ଫାୟାର ବେଲେ ଏଇଟା ଖାଏ, ଇଏ ବି ଦିନକୁ ଥରେ ଖାଏ। ଏଇଟା ହେପାଟିକ୍ସ, ଏଇଟା ଲିଭର ଟନିକ୍ଟା ଯେଉଁ ଲିଭ୍ 52 ଖାଏ, ଏ ତାର ଉପର ଭର୍ସନ୍। ଏଇଟା ଭେଲଭେଟ୍, ଏଇଟା ଖାଏ। ଏଇଟା ହେଉଛି ଓମେଗା 3। ଓମେଗା 3ରେ ଜାଣିଥିବେ ସବୁବେଳେ ଓମେଗା 3 ଆମେମାନେ ବି ଖାଉ ନର୍ମାଲ ଲୋକମାନେ। ଏଇଟା ଏଇଥିପାଇଁ କୁହାଯାଏ କି ୱିଥ୍ ମାନେ ସ୍କିନ୍ କଣ୍ଡିସନ୍, ଯେଉଁ ଚୁଟି ଗୁଡ଼ାକ ଭଲ ରହିବ ବୋଲି। ଆଉ ଏଇଟା କ୍ୟାଲସିୟମ୍ ହେଲା। ଆଉ ଏଇଟା ନିଆମେଟ୍, ଏଇଟା ବି ଗୋଟେ ମଲ୍ଟିଭିଟାମିନ୍ ଟାଇପ୍ର ସପ୍ଲିମେଣ୍ଟସଟା। ଏଇଟା ବୁଷ୍ଟରଟା, ନର୍ବାଇନ୍ ବୁଷ୍ଟରଟା, ଏଇଟା ନର୍ବାଇନ୍ ବୁଷ୍ଟରଟା। ତ ଆଉ ଏଇଟା ହେଉଛି ମଲ୍ଟିଭିଟାମିନ୍।
ଏଇଟା ମଲ୍ଟିଭିଟାମିନ୍ ଆଉ ଏଇଟା ଗ୍ୟାସ୍ ଖାଇସାରିଲା ପରେ ଏଇଟା ଦିଆଯାଏ, ଏଇଟା ଗ୍ୟାସ୍ ନ ହେବ ବୋଲି। ମାନେ ମୁଁ ସବୁଦିନ ସେ ଏତିକି ମେଡ଼ିସିନ ଖାଏ। ଯଦି ଆପଣ ଭଲ ଡଗ୍ କରିବାକୁ ଚାହୁଁଛନ୍ତି ବା ବେଟର୍ ଡଗ୍ କରିବାକୁ ଚାହୁଁଛନ୍ତି, ଏସବୁ ଦେବାକୁ ପଡ଼ିବ। ମନେ ଥିବ ଆପଣଙ୍କ ଡଗରମ୍ୟାନ୍ଟା ଯିଏ ଆମକୁ ଦେଇଥିଲେ ରେସ୍କ୍ୟୁ କରି, ମୋତେ ଏଟା ଚଢ଼େଇ ମାଗିଲା ଯେ ବଜିସ୍ ଦୁଇଟା ନେଉଛନ୍ତି ଆଉ ଦୁଇଟା ମୂଷା ନେଉଛନ୍ତି। କେହି ଦେଖି ଆରଟା, ଏ ଦୁଇଟାକ ମେଲ୍ ବୋଧେ। ଯାହା ହେଇଥିବ ପୁଣି ଏକ୍ସଚେଞ୍ଜ କରିବେ ଆଉ କ'ଣ। ଏଇଟା ତ ଫିମେଲ୍ ହେଲେ ବି ଛୁଆ ହେଇଯିବ।
ଫିମେଲ ହେଲେ ବି ଛୁଆ ହେଇଯିବ, ଟେନସନ୍।
ସିଏ ଦେଖୁନ ତାକୁ ଗୋଡ଼ଉଛି ଖାଇବ ବୋଲି। ନେଇଯା ଆଉ ଗୋଟେ, ଆଉ ଗୋଟେ। ଏ, ପଳେଇଲା, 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 ପଳେଇଲା। ଏ ହାତ ଘୋଷରା ଟିକେ କରିବ, ନହେଲେ କାମୁଡ଼ିବେ। ହଁ, ଏବେଠୁ ଟିକେ ହାତରେ ବସା ବସି କରିବ। ଛାଡ଼ି ଆମେ ତ ଛାଡ଼ିଲେ ଗୋଟେ ମାଛ ମରିଯାଇଥିଲା, ଆଉ ଗୋଟେ ଆଉ ଦୁଇ ତିନିଟାକୁ ଦେଖିଲୁ କୁଆଡ଼େ ଗଲେ, କୁଆଡ଼େ ଗଲେ ଦେଖିବା। ଛୋଟଟା ଆସୁଛି ନା ନାହିଁ? ନା ସେ କିଛି ଦିନ ଟାଇମ୍ ଆସିଲା ପରେ ଆସିବ ନା କି? ଏଇଟା ଟିକେ ବଡ଼ ହେଲେ ଆସିବ।
ओ ये लोग भी उतना बड़ा है।
ଆମେ ବେସବରେ ସେବେ ବସିଛୁ ଇନ୍ତଜାର କରିକି କେତେବେଳେ ଆସିବ ଆମ ତର୍କି ହଂସ। ଆକ୍ଚୁଆଲି ମିସ୍ କରୁଥିଲୁ, ମୁଁ ଚାହୁଁନଥିଲି ଏବେ ଆଣିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି କ'ଣ କରିବା, ସେ ବି ସେଇଠି ବସିଛନ୍ତି, ମୁଁ ବି ଏଇଠି ବସିଛନ୍ତି। 4ଟା 4:30 ହେଲେ ମୁଁ ଭାବୁଥିଲି ଜିମ୍ ଯିବି, ଯାଇନି, ତାଙ୍କୁ ଅପେକ୍ଷା କରି ବସିଛି। ଏ ଆ ଆ ହଁ।
माकड़ा बोल रहा है हमारा पुराना टर्की आने से मैं बहुत खुश होऊंगा।
ହଁ ବା, ଆଜି ଆସିବ ପରା ସିଏ ଆସିବ, ତା ସହିତ ଫିମେଲ୍ ବି ଆସୁଛି। ବାସ୍ ଭଗବାନଙ୍କୁ ଡାକ ସେ ଭଲ ହେଇଯାଉ। ଖାଲି ତୁ ଆଣିଲୁ ସେ ଘରଟା, ଆମର ଯେଉଁ ଘରଟା ଅଛି ନା କି, ଷ୍ଟେରିକ୍ଲିନ୍ ମାରିକି ସଫା କରିଦେବା ପୁରା ସେ ଘର ଦୁଇଟା ମାରିକି ପୁରା। ସେ ଯେଉଁ ବଟଲଟା ଉପରେ ପଡ଼ିଥିଲା ନା କୋଉଠି ପଡ଼ିଥିଲା, ତା ଦେହରେ ପୁରା ପୁରେଇକି ସେ ଘର ଗୁଡ଼ାକ ମାରିଦେବା ହେଲା। ଏତେ ଦିନ ହେଲା ତ ନାହାନ୍ତି, ଫିର୍ ବି ଆମେ ମାରିକି ରଖିବା। ଯା ସେ ପାଣି କରି ଆଣ।
मैं पेट्रोल लेके आ रहा हूँ।
ନାଇଁ, ପେଟ୍ରୋଲ ନାଇଁ, ଜଳିଲେ ବି ସେ ମରିବେନି।
ଜଲା ଦେंगे?
ସେଇ ଯେଉଁ ଷ୍ଟେରୋକ୍ଲିନ୍, ଷ୍ଟେରିକ୍ଲିନ୍ ବୋଧେ। କ'ଣ କଲେ?
ଇଏ ହେଲା ତାକୁ ସେଇ ତାଟିଆରେ ୟାର ପାଣି ଖାଇ ଜାଗାଟା ନେଲା।
ହଁ।
ତାକୁ ସେଇଠି ଲଉଟେ ଲଉଟେ ମାରିକି ଜାକି ଦେଇଛି ଯେ
ମାନେ ପାଣି ପକେଇ ଦେଇଛି, ତାକୁ ଜାକି ଦେଇଛି ତା ଜାଗାରେ, ତାକୁ ପୁରା ତାକୁ ଜାଗାରେ ପୁରେଇଲେ। ମୁହଁଟାକୁ ଇତିରେ ଇଏ ଗେଲିଟା କିଏ ରେ? ଇଏ ଗେଲି ତ କିଏ ରେ? କିଏ କ'ଣ ହେଲା, କ'ଣ ହେଲା? କିସ୍ମତ ଜାଗାରେ ସମସ୍ତେ ହାର ମାନିବେ, ବୁଝିଲୁ ନା? ତେଣୁକରି କିସ୍ମତ ଉପରେ ଭରସା ରଖ, ତୁ ଦିନେ ଭଲ ହବୁ, ଭଲ ହବୁ। ଆମ ଭଲ ପାଇବାରେ ତୁ ଭଲ ହବୁ ନା, ହବୁ ସିଓର ନା। ଆଉ ଏବେ ଧରା ପଡ଼ିଛି, ସକାଳ 10ଟାରୁ ଖୋଲିଛି, ଏପର୍ଯ୍ୟନ୍ତ ତାକୁ ଧରି ପାରିନି ମୁଁ। ତାକୁ ଯାହା ପୁରେଇ ଦେବୁ ନା କୁଆଡ଼େ ନାହିଁ କୁଆଡ଼େ ପଳଉଛି। ସତରେ ବାଳୁଙ୍ଗାଟା ତା ମାରିକି ତା ମୁଣ୍ଡ ଫୋଡ଼ି ଦେଇଛି ନା? କି ତୁ ଯାଇଥିଲୁ ମାରିଛୁ ବୋଲି ପୁଣି ଆସିଲା ବେଳେ ପୁଣି ମାରିଲୁ ହେଲା। ଏଇଟା ଦୁଇ ଜଣଙ୍କୁ ମାରିଛି ବା।
ତାକୁ ବି ମାରିଛି, ତାକୁ।
ଦୁଇ ଜଣ ମାରିକି ତାକୁ
ତାକୁ ଏଇଟା ନଥିଲା, ଏଇଟା ପୁରା ଘା କରିଦେଇଥିଲା ତାକୁ।
କେବେ?
ଏ ମଝିରେ ଥରେ ଏଠୁ ନେଲା ପରେ।
କ'ଣ ପାଇଁ?
ପୁରା ଏଇଟା ପୁରା ଘା କରିଦେଇଥିଲା, ଚୁଟି ବାହାରିଛି, ଏ ଦେଖୁନାହାନ୍ତି?
ହଁ, ଓ ସେଗୁଡ଼ା ନୂଆ ବାହାରିଛି ଚୁଟି।
ନୂଆ ବାହାରିଛି, ନଥିଲା ତାର।
खाना नहीं खाता था, खाली सबको।
ଏତେ ବାଳୁଙ୍ଗା, ଏତେ ବାଳୁଙ୍ଗା! ତୁ ଏ ମାରୁଥିଲୁ ବୋଲି ତୋତେ ପଠେଇଥିଲୁ, ପୁଣି ମାରିବା ଷ୍ଟାର୍ଟ ହେଇଗଲାଣି। ହଉ ଦେ, ନେଇ ଆସ, ନେଇ ଆସ, ନେଇ ଆସ, ନେଇ ଆସ। ଆଉ ପେଟରେ ସବୁ, ପେଟରେ କୁଆଡ଼େ ଅଛନ୍ତି ଆଉ ସବୁ? ଏ ଭାଇ, ସେ ପେଟରେ ବି କିଛି ଅଛନ୍ତି। ହଁ, ନେଇ ଚାଲ, ନେଇ ଚାଲ, ନେଇ ଚାଲ। ସେ ତ ତା ଜାଗା ଆପେ ଚିହ୍ନି ଦେଇଥିବ। ହଁ, ଛାଡ଼ିଦିଅ, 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 ଛାଡ଼ିଦିଅ। ଏ ହେଁ, ଛାଡ଼ିଦେ, ହଁ, ଛାଡ଼ିଦେ ସେ।
କାମୁଡ଼ିକି ଘା କରିଦେଇଛି ପୁରା।
पतला हो गया।
ହଁ, ସେ ପୁଣି ହେଇଯିବନି ସାଇଜ୍। ଆରେ ଭାଇ, ଏଇଟା ଏଇଟା କିନ୍ତୁ ବହୁତ ବଡ଼ ଅଛି ଏଇଟା।
खाना नहीं खाता था। घूमते रहता था।
ଏଇଟା ବହୁତ ବଡ଼ ଅଛି, ଏଇଟା ବହୁତ ବଡ଼ ଅଛି ମେଲ୍ଟା ଏଇଟା। ବାପରେ! ହଁ, ସେ ଖୁସି ହେଇଯିବ, ସେ ଏଇନା ସାଙ୍ଗେ ସାଙ୍ଗେ ତା ପାଖକୁ ପଳେଇ ଆସିବ। ସେ ଫିମେଲ୍ଟା ବୋଧେ। ଏ ବାପରେ!
ଘା କରିଦେଇଛି ମାରିକି।
ମାରିକିନା ମୁହଁ ଫୁହଁ ଫଟେଇ ଦେଇଛି ବା, ସମସ୍ତଙ୍କର ଫଟେଇ ଦେଇଛି। ସେ ଚିହ୍ନିଛି ତା ଜାଗାକୁ, ଚାଲିଲା ପୁଣି ସମସ୍ତଙ୍କୁ ମାରିବ ଏଇନା। ଆଉ ମର୍ଡ଼ରଟା ସେ କାହାକୁ ଛାଡ଼ିବ ନାହିଁ। ଚାଲିଲା ମାରିବାକୁ ତାକୁ, ଏଇନା ମାରିବାକୁ ଚାଲିଲା। ଆ ତୁ କୁଆଡ଼େ ଦୌଡ଼ି ପଳଉଥିଲୁ? ଚାଲ, କିଏ ଆସିଛି ତୋର ଦେଖିବୁ, ଚାଲ। କେତେ ନଥିଲା ବୋଲି ସେ ଡାନ୍ସ କରୁଥିଲା, ଆସିକି ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଗଲା। ହଁ, ୱାନ୍ସ ଏଇ ଦୁଇଟା ଏ ପ୍ୟାରଟ୍ ନୋଜ୍ଟା ଖୋଲିଦିଅ ତାଙ୍କୁ। ସେ ଗୋଟାଏ କିକ୍ୟୁ ଗ୍ୟାଙ୍ଗର ଗୋଟିଏ ମେମ୍ବର ଅଛି, ବଞ୍ଚିଛି। ପ୍ୟାରଟ୍ ନୋଜ୍ର ଦୁଇଟା, ଇଏ ହେଲେ ହଂସ ଦୁଇଟା। ତାଙ୍କ ପାଖକୁ ସିଏ ପଳେଇଲା ତା ସାଙ୍ଗ। ହଉ ଯା, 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 ଜଲ୍ଦି ପଳା, ଜଲ୍ଦି। କେଉଁଟା ବଡ଼ ବ୍ୟାଦରୁ? ଓ, ଏଇଟା ଆମଟା ବଡ଼। ଓ ଓ ଓ ମରା କିଛି ନାହିଁ ଭାଇ। ସିଏ ତାକୁ ମାରିଲା, ଫିମେଲକୁ ମାରିନି, ମେଲ୍କୁ ମାରିଛି। ଏ ଭାଇ, ଏ ଭାଇ, ଆବେ ସମସ୍ତଙ୍କର ତ ଏଠି ଭାଇ ନା ମାରିନି, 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 ମାରିନି। ସେ ଫିମେଲକୁ ମାରିଲାନି, ସେ ମେଲ୍କୁ ମାରିଲା, ତାକି ଫିମେଲକୁ ସେ ଆପଣେଇ ପାରିବ ନା କି? ହେଁ, କେଉଁଟା ବଡ଼? ଆମଟା ବଡ଼ ନା ଏଇଟା ବଡ଼? ଏଇଟା। ହଁ, ଇଏ ବଡ଼ ନା? ଆଉ ଇଏଟା ମାରୁଛି, ସେ ଫିମେଲଟାକୁ ତାକୁ ମାରିନି। ଗିନା ପୋଲ ମରିଥିଲା, ସେଇ ତିନିଟା ଗିନା ପୋଲ ପୁଣି ପଳେଇ ଆସିଲେ। ସବୁ ତ କଭର ଅପ୍ ହେଇଗଲା। ଭାଇ, ରୁହ, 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 ରୁହ। ଦେଇକି ସାନ ଭାଇମାନେ ମୋର ପଳେଇଲେ, ଦେଇକି ପଳେଇଲେ। ମୁଁ ସତରେ ଯେତିକି ଖୁସି ସେତିକି ବି ଡର ମୋ ମନରେ।
ସେତିକି ଖୁସି ନି, ଆମେ ଯେତିକି ଖୁସି ଟର୍କିଟା ଆଇଲା, ସେତିକି ଖୁସି ତମେ ନେଇଛ।
ମାନେ ତର୍କିଟା ଆସିଲା ବେଳେ ତମେ ଦୁଇଟା ବହୁତ ଖୁସି।
ओ बतख को को मारता था।
ହଁ।
वो उसको पीट दिया।
ଆଉ ଗୋଟେ କାଣ୍ଡ ଯେ ଆମର।
ଆଉ ତା କେହି କାହାରିକୁ ଛାଡ଼ିବନି, ଯେକୌଣସି କୁକୁଡ଼ା ଯିଏ ଆସିଲା ତାଙ୍କୁ ମାରିବ ଯେ ପ୍ରଥମ ଡେ ୱାନ୍ରୁ।
और वो राजा है।
ହଁ?
वो राजा राजा रहेगा।
ଦେ, ଆଉ ତାକୁ ଆଉ ଦବାନି, ସେ ତାର ମରିବା ପର୍ଯ୍ୟନ୍ତ ଏଇଠି ଥାଉ। ହେଇଗଲାଣି ତ ଦେଢ଼ 2 ବର୍ଷ ଆମ ଘରେ। ହଁ।
1.5 साल।
ଦେଢ଼ ବର୍ଷ, ଆଉ କାହିଁ କୁଆଡ଼େ ଦବା, ସେ ସେଇଠି ଥାଉ। କିଙ୍ଗ, କିଙ୍ଗରେ ତ ନୂଆ କୁଇନ୍ ସହିତ ଆସିଗଲୁ। କିଙ୍ଗ ତା ନା ମୁଁ ଯେମିତି ଆମର ଥିଲା ମିନି ଜୁଟା ସେମିତି ହେଇଗଲା। କୁକୁଡ଼ା, ହଂସ, ଟର୍କି ଆଉ କିକ୍ୟୁ ଗ୍ୟାଙ୍ଗର ଫିମେଲଟା ଆଉ କିକ୍ୟୁ ଗ୍ୟାଙ୍ଗର ମେଲ୍ ମେମ୍ବରଟା ଟିକେ ଅଲଗା ଲାଗୁଛି। ଖାଲି ଇଏ ବ୍ଲାକିସ୍ ଥିଲା, ସିଏ ଟିକେ ହ୍ୱାଇଟିସ୍ ଥିଲା, ଇଏ ଟିକେ ବ୍ଲାକ୍, ସେମ୍ ଟୁ ସେମ୍।
क्यों गैंग का है?
ଇଏ କିକ୍ୟୁ ଗ୍ୟାଙ୍ଗର ଫିମେଲଟା ଆମ।
ये रियल है।
ହଁ, ଇଏଟା ରିଏଲଟା, ମାନେ ସେଇଟା ହିଁ ଗୋଟେ ତାଙ୍କୁ ଦେଇଥିଲି ସେଇଟା।
ନା।
ଆଉ ଏଇଟା ଟର୍କିର ମେଲ୍ଟା, ଟର୍କିର ଫିମେଲଟା। ଆଉ ଭାଇ ଗିନା ଫଲ୍, ଏ ଦେଖ ଗିନା ଫଲ୍ ଯେଉଁ ତିନିଟା ଥିଲା ସେଇ ତିନିଟା। ମୋତେ ଖୁସି ଲାଗୁଛି, କିନ୍ତୁ ମୋତେ ଟେନସନ୍, ମୋତେ ଟେନସନ୍, ମୋତେ ଟେନସନ୍, ବାସ୍ ଛୁଆଙ୍କର କିଛି ନ ହଉ ପ୍ଲିଜ୍। ବଟ୍ ଗୋଟେ କୁକୁଡ଼ା ମୁଁ ଛାଡ଼ିଥିଲି, ସେ ମରିବାର 2-4 ଦିନ ପରେ କିଛି ହେଇନଥିଲା। 8 ଦିନ ପରେ ଛାଡ଼ିଥିଲି, ଏ ହେଲାଣି ତ 15-20 ଦିନ କେତେ ହେବ ବୋଧେ, 20 ଦିନ କ'ଣ 11 ଦିନ ହେଲା ମୋ ସେଇଠି କାମ ହେଲାଣି। ତାର 8 ଦିନ ମାନେ 20-25 ଦିନ ହେଲାଣି। ନାଇଁ, କିଛି ହେବନି, ଚାଲ ବେଷ୍ଟ, ମାନେ କ'ଣ ହୋପ୍ ଫର୍ the best. ଆଉ ଏମାନଙ୍କୁ ଖୁସିରେ ରଖିବା, ବାସ୍ ବଞ୍ଚେଇ ରଖିବା ଆଉଥରେ। କିନ୍ତୁ ଆଉଥରେ ମୋର ଯେମିତି ଭରପୁର ଭରପୁର ଲାଗିଲା। ଇଏ ଏଇଟା କିକିମ୍ ଗ୍ୟାଙ୍ଗର ଫିମେଲଟା, ଆମେ ତାକୁ ଦେଇଥିଲେ, ଗୋଟିଏ ହିଁ ସେ ବଞ୍ଚିଛି।
ତାକୁ କିଙ୍ଗ।
ଆଉ ଉପରେ। ହଁ।
ହଁ, କିଙ୍ଗ କହୁଛ ନା ତାକୁ?
ହଁ, କିଙ୍ଗ।
वो पीता है स्टिंग, इसलिए है वो किंग।
ହଁ, କ'ଣ କ'ଣ?
वो पीता है स्टिंग, इसलिए वो है किंग।
ଆଚ୍ଛା, वो पीता है स्टिंग इसीलिए वो କିଙ୍ଗ।
हम्म। हाँ।
ବାह, କ'ଣ ସବୁ ପଳେଇ ଆସିଲେ। ଖୁସି ତ ତୁ ନା ଖୁସି ନାହିଁ? ତୁ ବି ୱିଶ୍ କରିବୁ କାହାର କିଛି ଆଉ ନ ହଉ। ହରେ ପିଟୁ। ହଁ, ଚାଲ ଆମେ ଷ୍ଟେରିକ୍ଲିନ୍ ମାରିକିରି ପୁରା ସବୁ ଧୋଇଦେବା। ତାପରେ ରାତିରେ ଆଜିଠୁ ରହିବେ, ଦେଖାଯାଉ ତାପରେ ଭଗବାନଙ୍କ ଉପରେ ଇଚ୍ଛା। ସେ ସ୍ପ୍ରେଟା ଆଣେ, ସ୍ପ୍ରେଟା ସେଇଠି ଅଛି, ସେ ଯେଉଁ ଇଏ ଉପରେ। ଯାହା ହଉ, ଏବେ ଦେଖିବା ଏମାନଙ୍କୁ ସବୁ କେଉଁଠି କ'ଣ ସିଫ୍ଟ କରିବା, ତାଙ୍କ ଘର ସବୁ ଷ୍ଟେରିକ୍ଲିନ୍ ମାରିକି ସଫା କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହାଇପ୍ ବୋଲି ଗୋଟେ ଅପସନ୍ ଆସୁଛି କମେଣ୍ଟର ରାଇଟ୍ ସାଇଡ଼୍କୁ ସ୍ୱାଇପ୍। ଯଦି ଆପଣ କମେଣ୍ଟର ବା ଲାଇକ୍ କଲା ପରେ ଗୋଟେ ହାଇପ୍ ବୋଲି ଅପସନ୍ ଆସୁଛି, ହାଇପ୍ କରିଦେବେ, ତାକି ଟିକେ ଭିଡ଼ିଓଟା ଆଗକୁ କିଛି ଜଣଙ୍କ ପାଖକୁ ଯିବ। ବାସ୍ ହାଇପ୍ କରିବାକୁ ଭୁଲିବେନି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, କିଛି ନୂଆ ଟପିକ୍ରେ, କିଛି ନୂଆ ପେଟ୍ସମାନଙ୍କ ସାଥିରେ। ସେ ସମସ୍ତଙ୍କୁ ବିଦାୟ ଦିଅନ୍ତୁ, ରହିଲି, ଟାଟା।